ଗଜାନନ ମାଗ ସରସ୍ୱତୀ ହୁଅ ପ୍ରସନ୍ନ, ଶୁଣିବେ ଜନ। କାହ୍ନୁ କୋଳି ଖାଇବା ପୁରାଣ ଶୁଣିବେ ଜନ।
ତ୍ରେତୟାରେ ରଘୁନାଥ ବନବାସ କଲେ କରିଣ ସତ୍ୟ ସୀତା ସହିତ, ତାଙ୍କ ସହିତ ଲକ୍ଷ୍ମଣ ଭ୍ରାତ ସୀତା ସହିତ।
ପଞ୍ଚବଟୀ ବନେ ଥିଲେ, ସେଠାରେ ସୀତାଙ୍କୁ ହରାଇ ଦେଲେ, ଖୋଜି ବୁଲିଲେ। କ୍ଷୁଧା ତୃଷାରେ ଆତୁର ହେଲେ, ଖୋଜି ବୁଲିଲେ।
ପମ୍ପା ସରୋବର ଯାଇ ସୀତା ଶବରୀକୁ ଦେଖିଲେ ତହିଁ ସେ ଦୁଇ ଭାଇ, ପଚାରିଲେ ସେ ବିକଳ ହୋଇ ସେ ଦୁଇ ଭାଇ।
ସୀତାଙ୍କୁ ଚୋରାଇ କରି କିଏ ନେଲା ଜାଣିଛୁ କି ଶବରୀ? ନ କରି ଡେରି, ଦେଖ ଆମ ଅବସ୍ଥା କିପରି, ନ କରି ଡେରି।
ଶୁଣ ପ୍ରଭୁ ରଘୁନାଥ, ଦେଖି ଏହି ଋଷ୍ୟମୂକ ପର୍ବତ ତହିଁ ପରେ ବାସ କରିଛନ୍ତି ବାଳି ଭ୍ରାତ ତହିଁ ପରେ।
କିଏ ସେ ନେଲା ସୀତାକୁ, କହିଦେବ ସେଇ ସବୁ କଥାକୁ, ଯାଅ ସେଠାକୁ। ସେହୁ କରିବେ ସାହାଯ୍ୟକୁ, ଯାଅ ସେଠାକୁ।
ଶବରୀ ସବୁ କହିଲା, ଚାଖି ମିଠା ଆମ୍ବ ରଖି ନଥିଲା ଭକ୍ତରେ ଦେଲା, ପରବ୍ରହ୍ମ ବୋଲି ସେ ଜାଣିଲା ଭକ୍ତରେ ଦେଲା।
ତା ଭକ୍ତି ପ୍ରେମ ଜାଣିଲେ ଉଚିତ ଆମ୍ବକୁ ତୁମେ ଭୁଲିଲେ ସନ୍ତୋଷ ହେଲେ, କି ଶବର ମାଗ ତୁମରିଲେ ସନ୍ତୋଷ ହେଲେ।
ସେହିଟି ସୀତା ଶବରୀ ମାଗିଥିଲା ବର, ବିଚାର କରି କୋଦଣ୍ଡଧାରୀ, ମୋତେ ନ ଦେବ କେବେ ପାଶୋରି କୋଦଣ୍ଡଧାରୀ।
ଏପରି କୋଟି ଜନ୍ମରେ ବୁଝାଇଥିବି ମୁଁ ରଙ୍ଗରେ ତବ କୃପାରେ। ଏହି ଆଜ୍ଞା ହେଉଲା ସୀତାରେ।